ଚେନ୍ ଲୁଟେରାଙ୍କୁ ମାଡ଼ି ବସିଲା ପିପିଲି ପୋଲିସ। ପୁରୀରୁ ଦୁଇ ଜଣ ମହିଳାଙ୍କଠାରୁ ସୁନା ଚେନ୍ ଲୁଟି ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଉତ୍ତରା ଛକ ସେଫା ନିକଟରେ ମାଡ଼ି ବସିଥିଲା ପୋଲିସ। ପିପିଲି ଥାନା ଅଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀଙ୍କ ନେତୃତ୍ୱରେ ଏହି ସଫଳତା ମିଳିଛି। ଧରାପଡ଼ିଥିବା ଦୁଇ ଜଣ ଲୁଟେରା ରାଜ୍ୟ ବାହାରର ହୋଇଥିବା ସୂଚନା ମିଳିଛି। ସେମାନଙ୍କଠାରୁ ସୁନା ଚେନ୍ ଓ ବାଇକ୍ ଜବତ କରିଛି ପିପିଲି ପୋଲିସ।
ମୁଁ ନୃସିଂହ ମନ୍ଦିର ଆସିଥିଲି। ସେଠୁ ନିମ୍ବ କଢ଼ ବ୍ୟାଗରେ ଧରିକି ନୃସିଂହ ମନ୍ଦିରଠୁ 100 ମିଟର ଦୂର, ଏଇଠି ପଛରୁ ଆସିକି ମୁଁ କାଲି ଗୋଡ଼େଇଥିଲି, କିନ୍ତୁ ଘର ପାଖ ହେଲାଣି ବୋଲି ତାକୁ ୟଙ୍ଗ ପିଲା ଆଉ ସିଏ କ'ଣ ରୋଜଗାର କରିପାରିବେନି, କିନ୍ତୁ ନିଶା ଖାଇବା ପାଇଁ ଏଇଟା କରୁଛନ୍ତି। ତାଙ୍କର କ'ଣ ହାତ ଗୋଡ଼ ନାହିଁ? ସେ କୋଉଠି କ'ଣ ପେଟ ପୋଷି ପାରିବେନି?
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।